କୁକୁଡ଼ା ଚାଲାଣ ବେଳେ ଧରିଲା ପୋଲିସ। କୋଟକସାଙ୍ଗ ପଞ୍ଚାୟତର ଏକ ଫାର୍ମରୁ ଜବତ ହୋଇଛି ଏହି କୁକୁଡ଼ା। ଫାର୍ମରେ ଥିବା 18,000 କୁକୁଡ଼ାକୁ ମାରିବା ପୋତିବା ପାଇଁ ପଶୁ ସମ୍ପଦ ବିଭାଗ ପକ୍ଷରୁ ଗାତ ଖୋଳାଯାଇଥିଲା। ତେବେ ସନ୍ଧ୍ୟାରେ ସଂକ୍ରମିତ କୁକୁଡ଼ାଙ୍କୁ ନିମାପଡ଼ାରୁ ଝାଡ଼ଖଣ୍ଡ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଅଭିଯୋଗ ଆଧାରରେ ବଳଙ୍ଗା ପୋଲିସ ସେହି କୁକୁଡ଼ା ଚାଲାଣ ଗାଡ଼ିକୁ ଜବତ କରିଥିଲା। ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ।
ଲଦା ହେଇଛି ଆଉ ନେଇକି ଚାଲ, କୁକୁଡ଼ା ମରଉଛି କୁକୁଡ଼ା।
ବାର୍ଡ ଫ୍ଲୁରେ ସଂକ୍ରମିତ ପିପିଲି ସତବାଦୀ ପରେ ଏବେ ଡେଲାଙ୍ଗ ଏବଂ ନିମାପଡ଼ା ଅଞ୍ଚଳ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମାରିବାର ଅଭିଯାନ ପ୍ରଶାସନ ତରଫରୁ କରିଥିବା ବେଳେ ଏବେ ନିମାପଡ଼ା ଅଞ୍ଚଳରୁ ସଂକ୍ରମିତ କୁକୁଡ଼ାଙ୍କୁ ଝାଡ଼ଖଣ୍ଡ ରପ୍ତାନୀ କରିବାର ପ୍ରୟାସ କରୁଥିଲା ଏକ ପ୍ରାଇଭେଟ କମ୍ପାନୀ, କାବୁ କରିଛି ବଳଙ୍ଗା ପୋଲିସ। ଅନ୍ୟପଟେ ଆମେ ସିଧାସଳଖ ଆସି ପଚାରି ବୁଝିବା, ପୋଲିସ ମଧ୍ୟ ରହିଛି, ଆମେ ପଚାରି ବୁଝିବା କୋଉଭଳି ଭାବରେ ରହିଛି। ଆଜ୍ଞା, ମ୍ୟାଡାମ, କଣ କହିବେ, ଯୋଉ ଘଟଣା ସ୍ଥଳରେ ଆପଣ ଆସି ପହଞ୍ଚିଲେ, କଣ ରଖିଥିଲେ ସ୍ଥିତି ଏବଂ କଣ ଖବର ପାଇଥିଲେ?
ଗୋଟେ ଗାଡ଼ିରେ ଅଧା କୁକୁଡ଼ା ଲୋଡ ହେଇଥିଲା, ତେଣୁ ଆମେ ତାକୁ ଜବତ କରିଥିଲୁ। ଜବତ କରିକି ତାଙ୍କ ଭିଏସ୍ ଷ୍ଟାଫଙ୍କୁ ଖବର ଦେଇଥିଲୁ। ସିଏ ଆସିକି ପହଞ୍ଚିଲା ପରେ ଗାଡ଼ିରୁ ସବୁ କୁକୁଡ଼ା ଅନଲୋଡ଼ ହେଲା। କାଲି ସେ ତାଙ୍କର ପୋତିବେ ବୋଲି କହୁଛନ୍ତି। ଏହା ସ୍ଥିତି ଥିଲା।
ଏବଂ କୁକୁଡ଼ା କୁଆଡ଼େ ଯିବାର କିଛି ପାଇଛନ୍ତି କି?
ହଁ, କୁଆଡ଼େ ବାହାରକୁ ଯିବାର ବୋଲି ଥିଲା ବୋଲିକିରି ସେ ଗାଡ଼ିରେ ଲଦିଥିଲେ।
ପ୍ରକୃତରେ ଏ ଘଟଣାର ସତ୍ୟାସତ୍ୟ କଣ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ ଆଉ ଏଠିକାର ଜନସାଧାରଣ ଯିଏ ପୋଲିସ ପ୍ରଶାସନକୁ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମେ ସକାଳୁ ଗାତଟି ଖୋଳି ଦେଇଥିଲୁ, କାରଣ କାଲିଠୁ ଆମର କଲିଂ ଆରମ୍ଭ ହେବ। ଏଇଟା ଗୋଟେ ବଡ଼ ଫାର୍ମ, ଆମ ଟାର୍ଗେଟ୍ ଅଛି କାଲି ନିହାତି ଏଟାକୁ ସାରିବୁ। ଆଉ ତେଣୁ ଯେହେତୁ ପୋଲିସ ପ୍ରଶାସନ ସିଜ୍ କରିଛି ଆଉ ଆପଣମାନେ ସହଯୋଗ କରୁଛନ୍ତି, ନିହାତି ଆମକୁ ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ଚାହୁଁଛୁ ପ୍ରତ୍ୟେକ ଜନସାଧାରଣ ଏଥିରେ ସଜାଗ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ସତର୍କ ରୁହନ୍ତୁ।
ବର୍ତ୍ତମାନ ଇଏ ସଂକ୍ରମିତ କୁକୁଡ଼ା ବାହାର ରାଜ୍ୟକୁ ଯେତେବେଳେ ରପ୍ତାନୀ ହେଇଥାନ୍ତା, ସଂକ୍ରମିତ ହୋଇଥାନ୍ତେ କି ନାହିଁ?
ହଁ, ସେଇଥିପାଇଁ ତ ଆମେ ତାକୁ ରଖିଲୁ, ଅଟକା ହେଇଛି। ଆଉ 0ରୁ 1 କିଲୋମିଟର ଭିତରେ ଆମେ ମନା କରାହେଇଛି ଇନଫେକ୍ଟେଡ ଜୋନ୍ର, ସେଇଥିପାଇଁ ମରାଯାଉଛି।
କୁଆଡ଼େ ଯିବା ପାଇଁ ବ୍ୟବସ୍ଥା ହେଇଥିଲା, ଲୋଡ ହେଇଥିଲା?
ନା, ସେଗୁଡ଼ା ତ ଆମେ କହିପାରିବୁନି, ଆମେ
ନାଇଁ, ଲୋଡ ହେଇଥିଲା ଆପଣ କହିପାରିବେନି?
ଲୋଡ ତ ହେଇଛି, ଆପଣ ଦେଖୁଛନ୍ତି ଲୋଡ ହେଇଛି, ତାକୁ ଖୋଲା ହଉଛି, ରଖା ହଉଛି। କାଲି ସକାଳେ ଆମେ ତାକୁ କଲିଂ କରିବୁ। ଏଠି ଆସିକି ଗାତ ଖୋଳା ହେଇଛି, ପୋତା ଯିବ, କାଲି ସକାଳେ ସବୁ ମରାଯିବ। ତେଣୁ ବାର୍ତ୍ତା ଦିଆହେଇଛି ଜନସାଧାରଣଙ୍କୁ। ଆଉ ଖାଲି ଏଟା ନୁହଁ, ଆମ ପାଖରେ 0ରୁ 1 କିଲୋମିଟର ଯେତେ ଫାର୍ମ ଥିବ ସବୁ କରାଯିବ।
ଆମେ ନିଶ୍ଚିତ ଭାବରେ କହିପାରିବା, ଯୋଉ ବେସରକାରୀ ସଂସ୍ଥା ଇଏ କୁକୁଡ଼ା ସବୁ ନଉଛି, ଇଏ ସବୁ ସଂକ୍ରମିତ କୁକୁଡ଼ା। ଇଏ କୁକୁଡ଼ା ସକାଳୁ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଏଠି ସ୍ୱତନ୍ତ୍ର ଭାବରେ ବ୍ୟାନ୍ କରାଯାଇଥିଲା। ଏ କୁକୁଡ଼ାଙ୍କୁ ଆସନ୍ତାକାଲି ମାରିବା ପାଇଁର ବ୍ୟବସ୍ଥା ରହିଥିଲା। କିନ୍ତୁ ଅନ୍ୟପଟେ ଆମେ କହିପାରିବା କି ଜବରଦସ୍ତ ଯୋଉ ଅନୁଷ୍ଠାନର ରହିଛନ୍ତି, ଯୋଉ ଅନୁଷ୍ଠାନର ଯୋଉ ରହିଛନ୍ତି, ଆମେ ସିଧାସଳଖ କୁକୁଡ଼ା ଫାର୍ମର ମାଲିକଙ୍କ ସହିତ କଥା ହେବା। ଆଜ୍ଞା, ସକାଳୁ ତ ଏଠି ପ୍ରଶାସନିକ ଅଧିକାରୀ ସବୁ ବନ୍ଦ କରା ଦିଆଯାଇଥିଲା, ଏବେ କିନ୍ତୁ ଝାଡ଼ଖଣ୍ଡ କେମିତି ଆପଣ ଏ କୁକୁଡ଼ା ରପ୍ତାନୀ କରିବା ପାଇଁ ବ୍ୟବସ୍ଥା କଣ, କେମିତି କଣ କହିବେ ଆଜ୍ଞା?
କମ୍ପାନୀ ତାଙ୍କର ପଠେଇଲେ ନା, ଆମେ କଣ ଡାକିଛୁ ଝାଡ଼ଖଣ୍ଡରୁ?
ଆପଣ କଣ କହିଥିଲେ ସେତେବେଳେ?
ଆମେ ସେତେବେଳେ କହିଛୁ ଗାଡ଼ି ଏଠି ତୁରନ୍ତ ଏଠୁ ଗାଡ଼ି ନିଅ, ଗାଡ଼ି କୁକୁଡ଼ା ଯାଇପାରିବନି, କାରଣ ସେମାନେ ଆସିକିରି ଗାତ ଖୋଳିଛନ୍ତି ପ୍ରଶାସନ ବାଲା। ତେଣୁ ତମେ କୁକୁଡ଼ା ଯାଇପାରିବନି ନା, କୁକୁଡ଼ା ତମେ ଯାଇପାରିବା କଥା କହିପାରିବନି। କୁକୁଡ଼ା ଆମର, ଦାନା ଆମର, ତମେ କଣ କୁକୁଡ଼ା ଦବନି? ତମେ ଯଦି କୁକୁଡ଼ା ନ ଦବ, ତମକୁ କୋଉ କମ୍ପାନୀକୁ ଛୁଆ ଦବନି ତମ ଫାର୍ମକୁ।
ତାହେଲେ ଜବରଦସ୍ତି ଏଠୁ ନଉଥିଲେ?
ହଁ।
କେମିତି ପ୍ରକାର ଆପଣଙ୍କୁ ଧମକଉଥିଲେ, କଣ କରୁଥିଲେ?
ଆଉ ଛୁଆ ତ ଦବୁନୁ, ଆଉ ଆମେ ଫାର୍ମ କରୁଛୁ, ଏ ଛୁଆ କୋଉ କମ୍ପାନୀ ସେମାନେ କହିଦେବେ।
ନାଇଁ, ଆପଣ ମନା କରିଥିଲେ କି ମୋର ଏଠି ବାର୍ଡ ଫ୍ଲୁର ଗୋଟେ ଚାଲିଛି, ଆମକୁ ସରକାର ତରଫରୁ ବ୍ୟାନ୍ କରାଯାଇଛି, ଫାର୍ମର ଯେତକ କୁକୁଡ଼ା ରହିଛନ୍ତି ଆମେ ସମସ୍ତେ ମାରିବା ପାଇଁ ରହିଛି ପ୍ରବିଧାନ।
ତାଙ୍କୁ ସବୁ କହିଲି, ତାକୁ ସବୁ କଲା ପରେ ସେ ତ ମୋ ପୁଅକୁ ଫୋନ କଲେ, ମତେ ପ୍ରେସର କଲେ, ଏମିତି ବାଧ୍ୟ ହେଇକିରି ପୁଅ ରାଜି ହେଲା ଯେ କହିଲା ହଉ ତାହେଲେ ତମେ କୁକୁଡ଼ା ନିଅ ଆଉ।